ଯେହେତୁ ନିୟମ ରହିଛି ଯେ ପ୍ରତିବର୍ଷ ଷ୍ଟାଣ୍ଡିଂ କମିଟିରେ ଯଦି ସବୁ ମେମ୍ବରମାନେ ଚାହିଁବେ, ସେମାନେ ଇଲେକ୍ସନ୍ କରିପାରିବେ, ଚେୟାରମ୍ୟାନ୍ ଚେଞ୍ଜ କରିପାରିବେ। ତେଣୁ ଏଥର 2 ବର୍ଷ ପରେ ଏଥର ପ୍ରଥମ ଥର ପାଇଁ କିଛି କମିଟିର ଚେଞ୍ଜେସ୍ ହେଇଛି, ଯେଉଁଟାକି ଇଲେକ୍ସନ୍ ତ ଗୋଟିଏ କମିଟିରେ ହେଇଛି, କାରଣ ଆଉ ଦୁଇଟି କମିଟିର ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି, କିନ୍ତୁ କନସେନସସ୍ରେ ସେମାନେ ଯାଇନଥିଲେ ଇଲେକ୍ସନ୍କୁ, ଗୋଟିଏରେ ଇଲେକ୍ସନ୍ ଯାଇଥିଲେ, ଯେଉଁଟାକି ହେଉଛି ପବ୍ଲିକ୍ ହେଲ୍ଥ ଆଉ ସାନିଟେସନ୍, ଇଲେକ୍ଟ୍ରିସିଟି ସପ୍ଲାଏ, ସେଇ ଏନଭାଇରନମେଣ୍ଟ ସେଇଟାର ହୋଇଥିଲା। ତ ସେଥିରେ ବିରଞ୍ଚି ନାରାୟଣ ମହାସୁପକାର 4ଟା ଭୋଟ ପାଇଲେ, 7 ଜଣ ମେମ୍ବର ଯେହେତୁ ସେ 4ଟି ଭୋଟ ପାଇଲେ, ଆଉ ତାଙ୍କୁ କଣ୍ଟେଷ୍ଟ କରୁଥିଲେ ଆମର ଭରତ ଲେଙ୍କା, ଯିଏକି 3ଟି ଭୋଟ ପାଇଲେ। ତେଣୁ ବିଜୟ।
ବିଜେଡି ଦୁଇ ଜଣ ଉଭୟ ବିଜେଡିର କର୍ପୋରେଟର, ତାଙ୍କ ଭିତରେ ହେଲା କ'ଣ ଗୋଷ୍ଠୀ
ଯେହେତୁ ଉଭୟ
ଦେଖନ୍ତୁ, ବିଲକୁଲ ନାହିଁ।
କନ୍ଦଳ ବିଜେଡିରେ କାଉନସିଲରେ?
ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ଏସବୁ ହେଲେ ଭଲ ଲାଗିବ, କାରଣ କିଏ କାହିଁକି ଭାବିବ ଯେ ଇଲେକ୍ସନ୍ ହଉନି।
ନା ପୂର୍ବଥର
ସହମତିରେ ହେଇଥିଲା,
ସେଟା ଗୋଟେ ବର୍ଷ ହେଇଥିଲା, ଏଇଟା ବି ସହମତିରେ କିନ୍ତୁ ଗୋଟେ କରାଗଲା, କାରଣ ନ କଲେ ଗୋଟେ ଅଗଣତାନ୍ତ୍ରିକ ପରମ୍ପରା ହେଉଛି, ଗଣତାନ୍ତ୍ରିକ ପରମ୍ପରାରେ ଏଇଗୁଡ଼ା ସବୁ ହେଉଛି। ତେଣୁ ଏଇଟା ଗୋଟେ ସୁସ୍ଥ ବାତାବରଣରେ ହେଲା। ବିଲକୁଲ ନାହିଁ। ଦେଖନ୍ତୁ, ସାଧାରଣ ନିର୍ବାଚନରେ ୟେସ୍, ଆମ ଦଳ ମାନେ ସରକାରରେ ନାହିଁ, ବିପକ୍ଷରେ ବସିଛନ୍ତି। ସେଟା ଜନମତ, ଗଣତନ୍ତ୍ରରେ ଜନତା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ତାଙ୍କ ମତାମତକୁ ଆମେ ସ୍ୱୀକାର କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ସିଏ ମଧ୍ୟ ସ୍ୱୀକାର କରିକି ବିରୋଧୀ ଦଳ ନେତା ଭାବରେ ଏବେ ଅଛନ୍ତି, ଏବଂ ଆମେ ମଧ୍ୟ ସେ ସ୍ୱୀକାର କରିଛୁ ସେ ଯେଉଁ ବିଫଳତାକୁ, ଏବଂ ଲୋକମାନେ ଯେଉଁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ ଆମକୁ ସମର୍ଥନ ଦେଇଛନ୍ତି, ତାକୁ ସମ୍ମାନ ଜଣାଇକି ଗୋଟେ କନଷ୍ଟ୍ରକ୍ଟିଭ ବିପକ୍ଷ ଦଳ ଭାବରେ ଆମେ ବସିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ସେଥିରେ ଆପଣ ଜାଣିଥିବେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ସରକାରଙ୍କୁ, ଲୋକମାନଙ୍କୁ, ଆଉ ଓଡ଼ିଶାର ଉନ୍ନତି ଆମର ଲକ୍ଷ୍ୟ ଯେହେତୁ, ତେଣୁ ଆମେ କନଷ୍ଟ୍ରକ୍ଟିଭ ଅପୋଜିସନରେ ବିଶ୍ୱାସ କରୁ।
ତ ସେଥିପାଇଁ ଆଗରୁ ଯେହେତୁ
କିନ୍ତୁ ତା ସାଙ୍ଗରେ ଏଇଟା କିଛି ମଧ୍ୟ ନାହିଁ, ଏଇଟା ଗୋଟେ ବହୁତ କର୍ଡ଼ିଆଲ ଆଟମୋସ୍ଫିୟରରେ ହେଲା, ଆଉ ଏଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଉଚିତ। କିଏ ଚେଞ୍ଜେସ୍ ହେବ, କ'ଣ ହେବ, ତେଣୁ ସେଇ ନେଇକି କରାହେଇଛି। ଆମେ ୱାର୍କସରେ କନସେନସସ୍ରେ ଆମର ଶ୍ରୀଧର ଜେନାଙ୍କୁ ଚେୟାରମ୍ୟାନ୍ ବୋଲି କରାଗଲା, ସରି, ଶ୍ରୀଧର ବେହେରାଙ୍କୁ ଆମେ କରାଗଲା। ଆଉ ଦୁଇଟି ଚେୟାର ଆମର କମିଟିର ଚେୟାରମ୍ୟାନ୍ ଯିଏକି ଲେଟ୍ରେ ଟିକେ, ଆମର ଯେହେତୁ 11ଟା ଥିଲା, 11ଟା 1 ହେଇଯାଇଥିଲା, ତେଣୁ ଆମେ ଆମର ଆଇନ ବିଶେଷଜ୍ଞଙ୍କ ମତାମତ ନେଇକି ସେଇଟାକୁ ଆମେ ଆଜି ଆଉ ଆକ୍ସେପ୍ଟ କରିପାରିଲୁନୁ। ସେ ଦୁଇଟା ଆଉ କେହି ମଧ୍ୟ କମ୍ପିଟିଟର ନଥିଲେ, ତେଣୁ ଆମେ ତାକୁ ପୁଣି 7 ଦିନ ନୋଟିସ୍ ଦେଇକି ସେଇଟା କରିଦେବୁ।
ଶୁଣନ୍ତୁ, ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ନିର୍ବାଚନ ହୁଏ ଷ୍ଟାଣ୍ଡିଂ କମିଟିର। ସେପରି ଆଜି ବି ଥିଲା ଷ୍ଟାଣ୍ଡିଂ କମିଟିର ନିର୍ବାଚନ ଦିନ ଧାର୍ଯ୍ୟ ହୋଇଥିଲା। ଆଜି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ସଂଗଠିତ ହୋଇଛି। ବିଭିନ୍ନ ପ୍ରାର୍ଥୀ ଯେଉଁମାନେ ଥିଲେ, ଯେଉଁମାନେ ନିର୍ବାଚନରେ ଓହରି ଯାଇଥିଲେ, ବହୁତ ଲୋକ, ବହୁତ କର୍ପୋରେଟର ବି ନିର୍ବାଚନରେ ଥିଲେ। ତାପରେ ନିର୍ବାଚିତ ହୋଇ ନାମ ଘୋଷଣା କରାଯାଇଛି। ନିର୍ବାଚନ ସବୁବେଳେ ଲକ୍ଷ୍ୟ ଥାଏ, ଏ ଯେଉଁ public health, sanitation, electricity, drainage and development environment ପାଇଁ ଯେଉଁ ନିର୍ବାଚନ ଥିଲା, ତା ଦେହରେ 2 ଜଣ ପ୍ରାର୍ଥୀ ଥିଲେ। ମୁଁ ଯାହା କହୁଥିଲି, ଆମେ ସମସ୍ତେ ମିଳିମିଶି ଅଛୁ। ଆଗକୁ ଯେଉଁ କାର୍ଯ୍ୟକ୍ରମ ହେବ, କେମିତି ସମସ୍ତଙ୍କୁ ମିଶେଇକି ନେବୁ ଆମେ। କିନ୍ତୁ ଏ ନିର୍ବାଚନରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, ସେ ଜାଣିପାରିନଥିଲେ ପୂର୍ବରୁ ଓହରି ଯିବା କଥା, କାହିଁକିନା ନିର୍ବାଚନ ସବୁବେଳେ ବ୍ୟକ୍ତିତ୍ୱ ଉପରେ ହୁଏ, କାହା କଥାରେ ନିର୍ବାଚନ ହୁଏ ନାହିଁ। ଲୋକମାନଙ୍କର ନିର୍ବାଚନ କର୍ପୋରେଟରମାନେ ବାଛିବେ। ଏଠି କର୍ପୋରେଟର ଠିକ୍ ପ୍ରାର୍ଥୀକୁ ବାଛିଛନ୍ତି ନିଶ୍ଚିନ୍ତ ରୂପେ। ଆଉ କୌଣସି କଳହ
ଉଭୟ
ଓହରି ଯିବା କଥା କାହିଁକି କହିଲେ?
କନ୍ଦଳ, କୌଣସି କନ୍ଦଳ ନାହିଁ।
ଏମିତି ଓହରି ଯିବା ଆବଶ୍ୟକ କାହିଁ ଥିଲା? କହିଲେ ଯେହେତୁ ଆଗରୁ ଓହରି ଯିବାର ଆବଶ୍ୟକ
ସିଏ ଆସିକି ମୋ ପାଖରେ କହିଥିଲେ, ଭାଇ ମୁଁ ଭୁଲ କରିଦେଇଛି, ମୁଁ ଓହରି ଯିବାର ଥିଲା। ସେ ଜାଣିପାରିଥିଲେ ଯେ ପରାଜୟ ଅଛି ହେଇପାରେ।
ତାକୁ କିଏ ପଠେଇଥିଲେ?
ବିଜେଡି ଉଭୟ ଥିଲେ, ବିଜେଡି ଭିତରେ କଣ ଗୋଷ୍ଠୀ?
ବିଜେଡ଼ିରେ ଆମେ ଅଛୁ ଆମେ, କିନ୍ତୁ ଯିଏ ବି ଏ କାର୍ଯ୍ୟକ୍ରମ କରିଥିବ ଠିକ୍ ନୁହଁ। କିନ୍ତୁ ଆମେ ଦୁଇ ଭାଇ ଏକାଠି ଅଛୁ, ଅମରେଶ ଜେନା, ଆମେ ମିଶିକି ସବୁ କାମ କରୁଛୁ। ମେୟର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ନିଶ୍ଚିନ୍ତ ରୂପେ ଆମର ସମସ୍ତ ଏଠି ବିଜେପି ବିଜେଡ଼ି ସମସ୍ତେ ଆମେ ମିଳିମିଶି କାମ କରୁଛୁ। ନିଶ୍ଚିନ୍ତ ରୂପେ ରାମ ଭାଇ ଆମର ଅଛନ୍ତି। ଆଗାମୀ ଦିନରେ ଭଲ ସମସ୍ତ କର୍ପୋରେଟର ଅଛୁ। ନିଶ୍ଚିନ୍ତ ରୂପେ ଏ ଡ୍ରେନେଜର ସମସ୍ୟା ଯାହା ଭୁବନେଶ୍ୱର ପାଇଁ ହେଇଛି, ଆଗାମୀ ଦିନରେ ଏ କାର୍ଯ୍ୟ କରିବା ପାଇଁ ଆମେ ତତ୍ପର ଅଛୁ।
ହଁ, ଆଜି ସବୁ ବିହାର ଉଠିଲା। ଦୁଇଟା ବିହାର ଛାଡ଼ିକି ଯେଉଁ ସିଦ୍ଧ ଜେନା ଆମର ଯେଉଁ କମିଟି ଷ୍ଟାଣ୍ଡିଂ କମିଟି ଅଛନ୍ତି, ଆଉ ଆମର ଇଏ ଯେଉଁ ପ୍ରେମାଇ ଆମର ଯିଏ ଅଛନ୍ତି, ସେ ଯୋଡ଼ାଇ ଯେହେତୁ ଡେରି ହେଲା, ସେ ଦାଖଲ କରିଥିଲେ, ଯେହେତୁ ସମୟ ଅତିବାହିତ କରିଯାଇଥିଲା, ତାକୁ ସପ୍ତାହେ ପରେ କରାଯିବ। ଆଉ ସବୁ ତ ହେଇଛି।
ଆଉ ଯୋଉ
ସେଠି ଭରତ ଲେଙ୍କା ଥିଲେ, ଆମର ମହାସୁପକାର ଥିଲେ, ଲିଟୁ ଭାଇ ଥିଲେ, ଲିଟୁ ମହାସୁପକାର।
ତା ଭିତରୁ କ'ଣ ତା ଦେହରେ କ'ଣ କିଏ ଜିତିଲେ,
ସେ 4-3 ହେଲା ରେଜଲ୍ଟ, ଆଉ ଲିଟୁ ମହାସୁପକାର ଜିତିଲେ, ଆଉ ବିରଞ୍ଚି ନାରାୟଣ ମହାସୁପକାର।
କିଏ ହେଲାନି ଠିକ।
ପରିମଳ ବିଭାଗରେ ଯେଉଁଟା ହେଉଥିଲା ଷ୍ଟାଣ୍ଡିଂ କମିଟି, ସେତିକି କେବଳ କମ୍ପିଟିସନ୍ ହେଇଛି। ଆଉ ସବୁ ତ ଷ୍ଟାଣ୍ଡିଂ କମିଟିର ରେଜଲ୍ଟ ଠିକ୍, ଜଣେ ଲେଖା ଠିଆ ହେଇଥିଲେ, ୱିନ୍ କରିଛନ୍ତି। ବିରଞ୍ଚି ନାରାୟଣ ମହାସୁପକାର ମୋର ଆମର ଭରତ ଲେଙ୍କା, ଏଇ ଦୁଇ ଜଣ ଭିତରେ କମ୍ପିଟିସନ୍ ହେଲା। ବିରଞ୍ଚି ନାରାୟଣ ମହାସୁପକାର 4-3 ଭୋଟରେ ଜିତିଲେ ଆଉ।
ଦୁଇଟି ଯେହେତୁ ଲେଟ୍ ହେଲା, ଦୁଇଟି ନିର୍ବାଚନ ହେଇପାରିଲାନି, ଦୁଇଟି ହେଇପାରିଲାନି, ଆଉ ସାତଟି ହେଲା। ସାତଟାରୁ ଗୋଟିଏ ଇଲେକ୍ସନ୍ ହେଲା, ଆଉ ଗୋଟିଏରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଲେ, ଗୋଟିଏ କମିଟିରେ ଦୁଇ ଜଣ କମିଟି ରହିଲେ, ଆଉ ସେଟା ଇଲେକ୍ସନ୍ ହେଲା, ସେଟା ଇଲେକ୍ସନ୍ ହେଲା। ଆଉ ସେଟା ଥିଲା ପବ୍ଲିକ୍ ଆଉ ହେଲ୍ଥ କମିଟିରେ ପାଇଁ ଦୁଇଟା ହେଲା।
କୋଉ କମିଟି ପାଇଁ ହଉଥିଲା?
କିଏ କିଏ ତା ଦେହରେ ପ୍ରତିଦ୍ୱନ୍ଦିତା କରୁଥିଲେ କ'ଣ?
ପରିମଳ ପବ୍ଲିକ।
ପ୍ରତିଦ୍ୱନ୍ଦିତା କରୁଥିଲେ ବିରଞ୍ଚି ନାରାୟଣ ମହାସୁପକାର, ଆଉ ଜଣେ ହେଉଛନ୍ତି ଭରତ ଲେଙ୍କା ପ୍ରତିଯୋଗିତା କରୁଥିଲେ।
ଇଏ ଦି ଜଣ ତ ବିଜୁ ଜନତା ଦଳର।
ହଁ, ବିଜୁ ଜନତା ଦଳର କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଯେଉଁଟା ରହିଲା, ଇଲେକ୍ସନ୍ ହେବା କଥା ନୁହେଁ, ଦୁଇ ଜଣ ହେବା ନା କେଉଁଠି ନା ମନାନ୍ତର ମତାନ୍ତର କେଉଁଠି ରହିଲା, ସେଗୁଡ଼ିକୁ ଆମ ସମୀକ୍ଷା କରାଯିବ। କାରଣ ଏକାମ୍ର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ବିବାଦ ହେଇଥିଲା, ତାର ଏଇଟା ଗୋଟିଏ, ମୁଁ ଭାବୁଛି ଏଇଟା ଗୋଟିଏ ହେଉଛି, ସେଇଟା ପାର୍ଟି ଲେଭେଲରେ କଥାବାର୍ତ୍ତା ହେବ।
ତ ଜିତି
କାରଣ ଜିତିଲା ବିରଞ୍ଚି ନାରାୟଣ ମହାସୁପକାର ଜିତିଲା, ଯେ ଜିତିଲେ ସେ ତାଙ୍କ 4ଟି ଭୋଟ ପାଇଲେ, ଆଉ 3ଟି ଭୋଟ ତାଙ୍କ ବିପକ୍ଷ ଭରତ ଲେଙ୍କା ପାଇଲେ। ହଁ, ମୁଁ ଭାବୁଛି କାରଣ ନିର୍ବାଚନ ଯେତେବେଳେ ଗୋଟିଏ ଦୁଇଟା ଗୋଟିଏ ଦଳରୁ ଦୁଇ ଜଣ ଛିଡ଼ା ହେଲେ କେଉଁଠି ନା କେଉଁଠି ସେଇଟା ରହିଛି, ତାକୁ ଆମେ ତର୍ଜମା କରିବାକୁ ପଡ଼ିବ। ଯେହେତୁ ଏକାମ୍ରରେ ଯେତେବେଳେ ହାରିଛନ୍ତି, ଯେହେତୁ ହାରିଛନ୍ତି ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବି କମ୍ ଭୋଟର ବ୍ୟବଧାନରେ ଜିତିଛି, ତାକୁ ନେଇକି ଗୋଟିଏ ଅସନ୍ତୋଷ ଥିଲା, ଦୁଇ ବିଧାୟକଙ୍କ ମନରେ ଅସନ୍ତୋଷ ଥିଲା।
ଗତକାଲି ଇସ୍ତଫା ତ କାଲି ଆପଣ ଇସ୍ତଫା ଦେଇଥିଲେ, ଆଜି ଆପଣ ବି ନମିନେସନ୍ କଲେନି।
ସେଟାକୁ ନାଇଁ, ମୁଁ ନୋମିନେସନ୍ ଏଥିପାଇଁ କଲିନି କି ମୁଁ ପାର୍ଟିରେ କିଛି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି। ମୋ ପାର୍ଟି ଏକ, ମୋ ନେତା ଏକ, ମୁଁ କୌଣସି ପାର୍ଟି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି। କାରଣ ମୋତେ ଭୁବନେଶ୍ୱରରେ ଆଗକୁ ବହୁତ କାମ କରିବାର ଅଛି, ଗୁଡ଼ାଏ ଲୋକଙ୍କୁ ନ୍ୟାୟ ଦେବାର ଅଛି। କିଛି ଲୋକଙ୍କର କାମ କରିପାରୁନଥିଲି, ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ରହିକି ଲୋକଙ୍କ ପାଖରେ ଟାଇମ୍ ଦେଇପାରୁନଥିଲି, ଆଗକୁ ଟାଇମ୍ ଦେବି। ଭୁବନେଶ୍ୱରରେ ଯେଉଁ ଭୋଟ କମିଛି ତାର ଆଉ ଥରେ କେମିତି ବଢ଼ିବ ସେଥିପାଇଁ କାମ କରିବି।